ଆପଣମାନଙ୍କୁ ମୋର ଜୁହାର। ମୁଇଁ ଦେଶୀ ରନ୍ଧା ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜିର ଅନୁଚିନ୍ତା ସହିତ ରନ୍ଧାକେ ଆରମ୍ଭ କରୁଛେଁ। ଆଜିର ଅନୁଚିନ୍ତା ହଉଛେ, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ଆଚାର। ଆମେ ଯେନ୍ତା ଲୋକ ସଙ୍ଗେ ସାଙ୍ଗ ହେମା, ତାର୍ ପ୍ରଭାବ ଆମର୍ ଉପରେ ପଡ଼୍ସି। ସେନ୍ତା ଆମେ ଯେନ୍ତା ଖାଦ୍ୟ ଖାଏମା, ତାର୍ ପ୍ରଭାବ ଆମର୍ ଶରୀର ଉପରେ ପଡ଼୍ସି। ମେଥି ଶାଗରେ ବହୁତ ଔଷଧୀୟ ଗୁଣ ଅଛେ, ଶରୀର ଲାଗି ବହୁତ ଲାଭଦାୟକ ଏ। ମେଥି ଶାଗ୍କେ ନେଇକରି ଗୋଟେ ରେସିପି ବନେଇଛେ ମୁଇଁ, ମେଥି ବାଇଗଣ ଭର୍ତ୍ତା। ଆସୁନ୍ ଦେଖମା। ଇଟା ବାଇଗଣ ଗୁଟେ ନେଇଛେଁ, ତାକେ ଦୁଇ ଫାଲ କରିଦେଇଛେଁ। ତାକେ ମୁଇଁ ଇଟା ଗ୍ୟାସ୍ରେ ଗୋଟେ ଷ୍ଟାଣ୍ଡ ରଖିଦେଇକିରି ତାର ଉପରେ ଏଟାକେ ପୋଡ଼ଉଛେଁ। ଆଉ ଇଟା ମୁଇଁ ବନାମି ଆଜ୍ ମେଥି ବାଇଗଣ ଭର୍ତ୍ତା। ବାଇଗଣଟା ପୋଡ଼ବାର୍ ଲାଗି ତାକେ ଉଲ୍ଟାବାକେ ପଡ଼୍ସି। ତାକେ ଉଲ୍ଟେଇ ଉଲ୍ଟେଇକିରି ଏଇଟା ପୋଡ଼ଉଛେଁ। ବାଇଗଣଟା ପୁରା ପୋଡ଼ି ଆସିଲାନ ଚାରିଆଡ଼ୁ। ଏଇଟା ଗୋଟେ ଚାମଚରେ ଦବେଇ ଦଉଛେଁ ଯେ ପୋଡ଼ି ଯାଇଛେ, ଭିତରଟା ପୁରା ବି ସିଝି ଯାଇଛେ। ତାପରେ ମୁଇଁ ଏଇଟା ଥଣ୍ଡା ପାଣି ରଖିଥିଲି ଗୋଟେ ଜାଗାରେ, ଆଉ ବାଇଗଣକେ ଏଇଟା ପକେଇ ଦଉଛେଁ ସେଠି। ବାଇଗଣକେ ଟିକେ ଥଣ୍ଡା କରିକିରି ତାର ଛାଲି ଛଡ଼ାଲେ ବି ହେବା ଯେ, ମୁଇଁ ଟିକେ ଜଲ୍ଦି କର୍ମି ବୋଲି ବାଇଗଣକେ ଥଣ୍ଡା ପାଣିରେ ବୁଡ଼େଇ ଦେଇଛେଁ। ଆଉ ଇତାର ଛାଲିକେ ମୁଇଁ ଛଡ଼େଇ ଦଉଛେଁ। ବାଇଗଣକେ ପୁଡ଼ାବାର ଆଗରୁ ସେ ବାଇଗଣର ଉପରେ ତେଲ ଟିକେ ଦେଇଦେଲେ ସବୁଆଡ଼େ ତାର ଛାଲିଟା ବଢ଼ିଆ ଛାଡ଼ି ଯାଏସି। ମୁଇଁ ତେଲ ଦେବାର୍କେ ଭୁଲିଗଲି। ଆପଣମାନେ ପୋଡ଼ାବାର ଆଗରୁ ବାଇଗଣର ଉପରେ ତେଲ ଦେଇଦେବେ ବୋଲେ ତାର ଛାଲିଟା ବଢ଼ିଆ ଛାଡ଼ି ଯାଏସି। ବାଇଗଣର ଛାଲି ସବୁ ଛଡ଼େଇ ଦେଇଛେଁ। ଆଉ ଇ ବାଇଗଣକେ ଏଛେନ୍ କାଟି ଦଉଛେଁ ଗୋଟେ ଚକୁରେ। ଏଇଟା ମୁଇଁ ନେଇଛେଁ ମେଥିର ଶାଗ, ଛୋଟ ଛୋଟ କରି କାଟି ଦେଇଛେଁ, ତାକେ ଧୁଇ ଧୁଆ ଦେଇଛେଁ ଆଉ ଫ୍ରାଏ ପ୍ୟାନ୍କେ ଗରମ କରିଦେଇଛେଁ। ଆଉ ଏଥି ତେଲ 2 ଚାମଚ ବାଗି ଦେଇ ଦଉଛେଁ। ତେଲଟା ଗରମ ହେଇଯାଇଛେ ଆଉ ଏଥି ମୁଇଁ ଦେଇ ଦଉଛେଁ ସୁରଷୋ ଆଉ କଞ୍ଚା ମିର୍ଚା। ସୁରଷୋ ଆଉ କଞ୍ଚା ମିର୍ଚା ଫୁଟିଗଲାନ, ଆଉ ଏଥି ମୁଇଁ ଉଇଲ୍ ଛୋଟ ଛୋଟ କରି କାଟିକିରି ରଖିଥିଲି, ତାକେ ପକେଇ ଦଉଛେଁ। ଆଉ ଇ ଉଇଲ୍କେ ଟିକେ ଏଛେନ୍ କଲର୍ ବଦଲିବାର ତକ୍ ଭାଜି ଦଉଛେଁ। ଉଇଲ୍ର କଲର୍ ବଦଲି ଆସିଲାନ। ପାତଲଘଣ୍ଟା ଛୋଟ ଛୋଟ କରି କାଟିକିରି ରଖିଥିଲି ଗୋଟେ, ଏଥି ପକେଇ ଦଉଛେଁ। ଆଉ ଏଇ ପାତଲଘଣ୍ଟାଟା ଟିକେ ସଫ୍ଟ ହେବା ତକ୍ ଏଟାକେ ଭାଜିଦେମି। ପାତଲଘଣ୍ଟାଟା ସିଝି ଆଇଲାନ। ତାପରେ ମୁଇଁ ଯେନ୍ ବାଇଗଣକେ ରଖିଥିଲି ପୁଡ଼େଇକିରି, ସେ ବାଇଗଣକେ ଏଥି ପକେଇ ଦଉଛେଁ। ଆଉ ମେଥି ଶାଗକେ ବି ଯେନ୍ ରଖିଥିଲି, ସେ ମେଥି ଶାଗକେ ବି ଏଥି ପକେଇ ଦଉଛେଁ। ଆଉ ଇ ସବୁକେ ଭଲ୍ କରି ମିଶେଇ ଦଉଛେଁ ସବୁଆଡ଼ୁ। ଆଉ ଇଟା ଗୋଟେ ନୂଆ ରେସିପି ଆଏ, ମେଥି ବାଇଗଣ ଭର୍ତ୍ତା, ପୁରାପୁରି ନୂଆ ରେସିପିଟେ ଆଏ। ଆଉ ଏଇଟା ବହୁତ ବଢ଼ିଆ ଲାଗ୍ସି। ଧୀରେ ଧୀରେ ମେଥି ଶାଗଟା ବି ଦବି ଆସିଲାନ। ଆଉ ଏଥି ନୁନ୍ ପକେଇ ଦଉଛେଁ। ଶାଗଟା ପକାଲା ପରେ ଦବଲା ଉତରୁ ନୁନ୍ଟା ଦେଲେ ଠିକ୍ ଜଣା ପଡ଼୍ସି। ତାପରେ ନୁନ୍କେ ବି ଇଟାର ସବୁଆଡ଼େ ମିଶେଇ ଦଉଛେଁ। ଆଉ ଇ ମେଥି ବାଇଗଣ ଭର୍ତ୍ତାଟା ଦେଖୁନ୍, କେତେ ସୁନ୍ଦର କଲର୍ ଦିଶୁଛେ। ନୁନ୍ ପକାଲା ପରେ ଏଇଟା ଫେର୍ ଆଉ ଟିକେ ଭଲ୍ କରି ଦବି ଯାଉଛେ ଆଉ ଭଲ୍ କରି ସିଝି ବି ଯାଉଛେ। ଏଛେନ୍ ଦେଖୁନ୍, ହେଇଯାଇଛେ ଏଇଟା ମେଥି ବାଇଗଣ ଭର୍ତ୍ତା। ବହୁତ ବଢ଼ିଆ ରେସିପି, ବନେଇକିରି ଦେଖିବେ, ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଯଦି ମୋର୍ ରନ୍ଧାକେ ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ, ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଜଣାବେ।